ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ରାୟଗଡ଼ା ଜିଲ୍ଲାରେ ବେଆଇନ ମଦ କାରବାର ରୋକିବାକୁ ଅବକାରୀ କମିଶନର ଆଶିଷ ସିଂ, ରାୟଗଡ଼ା ଜିଲ୍ଲାପାଳ ସଦାଦେବ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ପକ୍ଷରୁ ଗତକାଲି ଭୋର ଭୋର ଅବକାରୀ ଅଧୀକ୍ଷକ ଅଭିରାମ ବେହେରା ନିଜେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଜିଲ୍ଲାର ଗୁଣପୁର, ଗୁଡ଼ାରୀ, କଲ୍ୟାଣସିଂହପୁର, ବିଷମକଟକ, ଚାନ୍ଦିଲି ଓ ରାୟଗଡ଼ା ସହରରୁ ବିପୁଳ ପରିମାଣ ଦେଶୀ ବିଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ପ୍ରାୟ 745 ଲିଟର ଦେଶୀ ମଦ ଜବତ କରିବା ସହ 4850 ଲିଟର ପୋଚ ନଷ୍ଟ କରାଯାଇଛି। ସେହିପରି ନକଲି ବିଦେଶୀ ମଦ 26 ଲିଟର, ବିୟର 40 ଲିଟର, ନକଲି ମଦ ପ୍ରସ୍ତୁତିରେ ବ୍ୟବହୃତ ସ୍ପିରିଟ୍ 95 ଲିଟର, 615 ଗୋଟି ଠିପି, 140 ଗୋଟି ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲ, କିଛି ଖାଲି ବୋତଲ ଏବଂ ଅନ୍ୟ କାରବାରରେ ବ୍ୟବହୃତ ଦୁଇଟି ମୋଟର ସାଇକେଲ ଜବତ କରିବା ସହ ଚୋରା ମଦ କାରବାର ଅଭିଯୋଗରେ 16ଟି ମାମଲା ରୁଜୁ ହୋଇଥିବା ବେଳେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ରାୟଗଡ଼ା ଇନ୍ସପେକ୍ଟର ସୀମା କିରଣ ବେକ, ସଦର AIC Suryanarayan ରଥ, ଏସ୍ଆଇ ମୋବାଇଲ ସ୍କ୍ୱାଡ୍ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ରାଜେଶ କୁମାରଙ୍କ ରିପୋର୍ଟ, ଓଡ଼ିଶା ଖବର।